କ'ଣ କହୁଛି କହ, କ'ଣ ହେଇଛି କହ। ବାବା ମୋବାଇଲ ଦେଲେନି, ସେଇ ଲାଗି ବ୍ରଶ କରିବୁନି? ଏଇଟା ନା
କେତେ ରାଗୁଛି।
ବାବା କେତେ ଆମ୍ବ ଆଣିଛନ୍ତି ଦେଖିଛୁ ନା? ହଁ, ଚାଲ ଦେଖିବା ଆମ ଆମ୍ବ କେତେ ଆସିଛି। ଆମ୍ବ ଦେଖିବାନି? ହଁ, ଚାଲ। ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ତ ଆମର ଆଜି ଗଛରୁ ଆମ୍ବ ତୋଳା ହେଇକି ଆସିଛି। ତ ଆମ୍ବରେ ଆମେ କିଛି ଗୋଟେ ନୂଆ ରେସିପି ଦେଖେଇବୁ। ତ ଚାଲନ୍ତୁ ଦେଖିବା କ'ଣ ସେ ରେସିପିଟା। ମୁଁ ଜାଣିନି, ତ ଆମ ଚଣ୍ଡିଲ ସେ ରେସିପିଟା କରିବ। ତ ଚାଲନ୍ତୁ ଦେଖିବା ଆମ୍ବର ଏକ ନୂଆ ରେସିପି। ତ ସେଟା କ'ଣ ଦେଖିବା ଚାଲନ୍ତୁ। ଆସିଗଲି।
କଣ କହି କହି ଖାଉଛ ନା କଣ?
ତ ମ୍ୟାଗିର ନୂଆ ରେସିପି ଦେଖିବା। ଦେଖ ଟିକେ ଚଗିନିର।
ଖାଇଲେ ତ ହେଲା, ଜଣା ପଡ଼ିବ।
ମ୍ୟାଗି ପାଇଁ ପାଣିରେ ଆମର ତେଲ ପଡ଼ିଗଲା। ନାଇଁ, ଆପଣ ଆସନ୍ତୁ, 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 ଟିକେ ଦେଖିବା। ଆଚ୍ଛା, ପିଆଜ ପଡ଼ିଗଲା। କିଛି ଅସୁବିଧା ନାହିଁ, ସମସ୍ତଙ୍କର ଖାଇବା ଅଲଗା ଅଲଗା ପ୍ରକାର ଟେଷ୍ଟ ନା, ଯିଏ ଯେମିତି କରିକି ଖାଇପାରିବ।
ମ୍ୟାଗି ଖାଇବାର ଅଛି।
ମ୍ୟାଗିଟା ଆମର ହେଉଛି ଖାଲି ରୁଟିରେ ଖାଇବା ପାଇଁ ଝୋଳ ଝୋଳ କରିକି, ଆଉ ତ ଅଲଗା ପ୍ରକାର ହବ ନା।
ରୁଟି ଟେଷ୍ଟି କେତେ କୁହନି?
ମୁଁ ଖାଇନି, ମୁଁ ଦିନେ କରିକି ଖାଇବି। ମ୍ୟାଗି ସହିତ ନାହିଁ, ରୁଟି ସହିତ ମ୍ୟାଗି ଲଗେଇକି ଖାଇବି ଆଉ ହେଲା। ମ୍ୟାଗି ମସଲା ପଡ଼ିଗଲା। ଆଉ କ'ଣ, ମ୍ୟାଗି ସୁପ୍ ରେଡି ହେଇଗଲା।
ଚାଲ ଏବେ ଖାଇବା।
ଯା ନା।
ବଢିଆ ଦେଖାଯାଉଛି ଗଛ ଗୁଡା ମ।
ଫାଷ୍ଟ ବର୍ଷା ହେଲା, ଟିକେ ଭିଡ଼ିଓ ନା।
ଭିଡ଼ିଓ କଲେ ବଢିଆ ବଢିଆ ଦେଖାଯାଉଛି।
ବର୍ତ୍ତମାନ ତ ସନ୍ଧ୍ୟାବେଳ, ତ ଆମର ଗୋଟେ ଆମ୍ବ ଉପରେ ରେସିପି ହେଉଛି, ଦେଖନ୍ତୁ କ'ଣ ହେଉଛି। ତ କଞ୍ଚା ଆମ୍ବ ଜୁସ୍ କରିବାକୁ ଆମେ କଞ୍ଚା ଆମ୍ବ ତିନିଟି ନେଇଯାଇଛୁ। ତ ତାକୁ ନେଇକି ଗ୍ୟାସ୍ରେ ଆମେ ପୋଡ଼ି ଦେଉଛୁ, କାରଣ ଚୁଲିରେ ବି ପୋଡ଼ି ହେବ, କିନ୍ତୁ ଆମେ ଗ୍ୟାସ୍ରେ ପୋଡ଼ିଛୁ।
ଆମ୍ବଟି ଆମର ଏମିତି ପୋଡ଼ି ହେଇସାରିଲା ପରେ ତାକୁ କିଛି ପାଣିରେ ନେଇ ତାକୁ ଚୋପାକୁ ଛଡ଼େଇ ଦେଇ ତାକୁ ଭଲ ଭାବରେ ଚକୁଡ଼ି ଦେବା ପାଣିରେ।
ନାଇଁ, ସବୁ ଡବା ମୁଁ ଖୋଜି ସାରିଲିଣି।
ତ ଚକୁଡ଼ିକି ଭଲ ଭାବରେ ତା ଚୋପାକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ଚୋପାଟାକୁ କାଢ଼ିଦେବା। ତ ତାପରେ କିଛି ପାନମହୁରି ଆଉ ଚିନିକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ଆମ୍ବଟା ଆମର ଚକୁଡ଼ା ହେଇକି ଥୁଆ ହେଇଛି। ତ ଚିନି ପାନମହୁରିକି ଯାଇଛି ସେ ଗ୍ରାଇଣ୍ଡିଙ୍ଗ କରିବାକୁ। ଗ୍ରାଇଣ୍ଡିଙ୍ଗ କରିକି ଆଣିକି କ'ଣ କରିବ ଦେଖିବା ଚାଲନ୍ତୁ। ତ କେମିତି ଲାଗିବ ଆମକୁ ଜଣେଇବେ। ଶିଳରେ ଟିକେ ଭଲ ହେଇଥାନ୍ତା ଆଉ।
ଶିଳରେ ବାଟିଲେ ପୁରା ପ୍ଲେନ୍ ହବ ନା।
ତ ସେଥିରେ ଆମେ ପାନମହୁରି ଚିନିକୁ ମିକ୍ସ କରିଦେଲୁ। ତ ତାପରେ ଏଥିରେ କିଛି ବିଟ ଲୁଣ ଦେଇଦେବା। ତ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା।
ଦେଖନି।
ତ ଟିକେ ଥଣ୍ଡା ଲାଗିବା ପାଇଁ ଆମେ ସେଥିରେ ଫ୍ରିଜ୍ ପାଣି ଦେଇ ଦେଇଛୁ।
କ'ଣ ଏଇଟା? କଞ୍ଚା ଆମ୍ବକୁ କ'ଣ କରୁଛି? ଜୁସ୍ କରୁଛି।
ଜୁସ୍। ତ ଆମର ରେଡ଼ି ହେଇଗଲା କଞ୍ଚା ଆମ୍ବ ଜୁସ୍। କେମିତି ରେଡ଼ି ହେଇଛି? ତ କଞ୍ଚା ଆମ୍ବର ନୂଆ ରେସିପି ଆମର ଜଙ୍ଗଲି କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଟେଷ୍ଟ। ତ ସିଏ କରିଛନ୍ତି, ସେ ଜାଣିଥିବେ, କାରଣ ସିଏ ଆଗରୁ କରିଛନ୍ତି। ତ ଏବେ କଲେ ଟେଷ୍ଟଟା ସିଏ ଜାଣିପାରିବେ। ଆଗରୁ ଯେମିତି ଟେଷ୍ଟ ହେଇନା ସବୁ ଠିକ୍ ଅଛି ତ?
ଠିକ୍ ତ ମତେ ଲାଗୁଛି, ଦେଖାଯାଉ କ'ଣ କହୁଛନ୍ତି କିଏ।
ଆଚ୍ଛା, ଚାଲ ଚାଲ ଦେଖିବା କ'ଣ ଲାଗୁଛି।
କଞ୍ଚା ଆମ୍ବକୁ ପୋଡ଼ିକି ଜୁସ୍ ହେଇଛି। କେମିତି ଦେଖାଯାଉଛି ପୁଣି ଚା ଚା।
No, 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 no.
କେମିତି ଲାଗିଲା? କହୁନୁ, ପାଟିରେ କହ।
ଭଲ
ଭଲ ଲାଗୁଛି? କହିଦେଲୁ।
ଭଲ ଲାଗୁଛି।
ଦେଖିଲ, ପିଲାଟା ସେ ଠିକ୍ ଜାଣିଛି। ଇଏ ସବୁ ଘୁଷୁ। ଡୋନାକୁ ଆମର କଞ୍ଚା ଆମ୍ବ ଜୁସ୍ ପୁରା ଭଲ ଲାଗୁଛି। ଆଉ ଗୋଟେ ପାଗଳ ହେଇଯାଇଛି, ହେଲା, ଖାଲି ମାଡ଼ ଦରକାର ହଉଛି। ତ ଆମର ଏଇ କଞ୍ଚା ଆମ୍ବ ଜୁସ୍ର ରେସିପିକି ଟିକେ ଆପଣମାନେ ଟ୍ରାଏ କରିବେ, ତ ଦେଖିବେ କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସମସ୍ତେ ତ ଜୁସ୍ ପିଇ ସାରିଲେଣି, ଭଲ ଲାଗିଲା ସମସ୍ତେ କହିଲେ। ଆଉ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣେଇବେ। ଚାଲନ୍ତୁ।